ତ hi guys, welcome to my new vlog. ତ finally ଆଜିର vlog ହେଉଛି ଆମ ଗାଁରେ 14 ମାଦଳ ହେଉଛି, ତାର ମୁଁ କିଛି vlogs ବନେଇଛି। ଭାବୁଛି ଏଇଟା ବହୁତ long video ହେବ, minimum 27ରୁ 28 minute video ହେବ, but enjoy କରନ୍ତୁ, ବହୁତ enjoy ଲାଗିବ ଆପଣଙ୍କୁ। ତ finally ଆପଣମାନେ ଭାବୁଥିବେ ଏଠି କ'ଣ ହେଉଛି, ବାଜା ବାଜୁଛି, କୀର୍ତ୍ତନ ବାଜୁଛି। Finally ହେଉଛି ଆମ ଗାଁର ଗୋଟେ big festival, ଯାହାକି କହିତେ ଗଲେ 14 ମାଦଳ। ତ ଏଇଟା ଆମ 4 ଦିନ ବସିଥାଏ, ତ ଏଇଟାକୁ enjoy କରୁଛୁ। ତ ମୋର ଗୋଟେ ସାନ ଭଉଣୀ, ସେ କହିଲା ମୁଁ କିଛି ମୋ sticker ବହି କିଣିବି ଆଉ କିଛି ଚଷମା କିଣିବି। ତ ତା ପାଇଁ ଆସିଲି ଏଠି ଦୋକାନ, ଯାହାକି ଚଷମା କିଣିବ ଆଉ ସେ ଯାହା ଯାହା ଜିନିଷ କିଣିବ ତା ପାଇଁ ନେଇତେ ପଡ଼ିବ, କାହିଁକିନା ସେ ଟିକେ ନେବା ପାଇଁ ଖୁସି କରେ ସବୁ ଜିନିଷ।
Hare Rama, Rama Rama, Hare Hare.
Krishna Hare Hare, Hare Rama, Hare Rama, Rama Rama, Hare Hare.
ଆଜି ଆସିଲି internal ସରିଗଲା ଆଜି। ତମର କେବେ? କାଲି ଅଛି। ପଇସା ନେବେ ପଇସା ନେଇନଥିବ। ଯାହା mark ଦବ କଲେ ସେଥିରେ ସନ୍ତୁଷ୍ଟ। ତମର ଆଜି result ବାହାରିନି?
ମାଗ, କଣ ବର ମାଗୁଛ ମାଗ? ମୁଁ ଆପଣଙ୍କ ତପସ୍ୟାରେ ସନ୍ତୁଷ୍ଟ ଅଛି। କଣ କହିଲେ? ଆପଣ ମୋ ତପସ୍ୟାରେ ସନ୍ତୁଷ୍ଟ ଅଛନ୍ତି? ହଁ ମଉସା, ମୁଁ ତମ ତପସ୍ୟାରେ ସନ୍ତୁଷ୍ଟ ଅଛି। ମାଗ, କଣ ବର ମାଗୁଛ ମାଗ? ମୁଁ ନିଶ୍ଚିତ ବର ପ୍ରାପ୍ତ କରିବି। ଠିକ ଅଛି ତାହେଲେ, ଆପଣ ଯଦି ମୋ ତପସ୍ୟାରେ ସନ୍ତୁଷ୍ଟ ଅଛନ୍ତି, ତାହେଲେ ମତେ ଅମର ବର ପ୍ରାପ୍ତ କରନ୍ତୁ ବାବା, ଅମର ବର ପ୍ରାପ୍ତ କରନ୍ତୁ। ନା ନା ମଉସା ନା, ଅମର ବର ପାଇବାର ସକ୍ଷମ ମୋର ନାହିଁ। ଅମର ବର ଦେଇପାରିବିନି। ଅମର ବର ଛାଡ଼ି ଆଉ କଣ ବର ମାଗୁଛ ମାଗ? ମୁଁ ଆସିଛି ଯେତେବେଳେ ସମସ୍ତ ବର ନେବି। ଆଉ କଣ ବର ମାଗୁଛ ମାଗ? କଣ କହିଲେ? ଆପଣ ମତେ ଅମର ବର ଦେବେନି? ଆରେ ନା ମଉସା ନା, ଅମର ବର ମୁଁ ଦେଇପାରିବିନି। ଅମର ବର ଛାଡ଼ି ଆଉ କଣ ବର ମାଗୁଛ ମାଗ? ମୁଁ ସମସ୍ତ ବର ପ୍ରାପ୍ତ କରିବି। ଆପଣ ମୋ ତପସ୍ୟାରେ ସନ୍ତୁଷ୍ଟ ନୁହନ୍ତି? ଆପଣ ତାହେଲେ ମୋତେ ଛଳ କରୁଛନ୍ତି? ନା ନା ମଉସା ନା, ସେମିତି ହେଇଥିଲେ ମୁଁ ଆସିଥାନ୍ତି କାହିଁକି? ମୁଁ ଆସିଛି ଯେତେବେଳେ ବର ନିଶ୍ଚିତ ଦେବି। ଅମର ବର ଛାଡ଼ି ଆଉ କଣ ବର ମାଗୁଛ ମାଗ? କଣ କରିବ ମୁଁ? ଏମିତି ହେଲେ କଣ ବର କୌଶଳ? ମୁଁ ମର୍ତ୍ତରେ ମାରିପାରିବି, ମୁଁ ପାତାଳରେ ମାରିପାରିବି। ମତେ ତ୍ରିପୁରା ଜମାଇ ଶକ୍ତି ଦିଅନ୍ତୁ। ଠିକ ଅଛି। ହଁ ମଉସା, ମନେ ରଖ, ବର ତ କାଲି ନିଶ୍ଚିତ, କିନ୍ତୁ ଗୋଟେ କଥା ମନେ ରଖ, ଯେମିତିକି କୌଣସି ନର ମାତ୍ର ପାଇଁ ନିଜକୁ କାହାରି ପ୍ରଶଂସା ହେବନି। ଯେଉଁଦିନ ତୁମେ ନଈ ଭୟରେ ପଡ଼ି ଜଳ ବିସ୍ତାର କରିବ, ସେଇଦିନ ଜାଣିବ ତମର ମୃତ୍ୟୁ ସୁନିଶ୍ଚିତ। ମଣିଷ ପୁଣି ମାୟା ହସ୍ତରେ ନୁହନ୍ତି, ଅସମ୍ଭବ। ମୁଁ ଆସିଛି ମଉସା, ମୁଁ ଆସିଛି। ମୋ କଥା ଯେମିତି ମନେ ରଖିବ।
ସବୁ କ୍ଷେତ୍ରରେ ଯେ ଜାଗାରେ ବି ପୂଜା ହୁଏ ନା କାହିଁ, ଲାଷ୍ଟରେ ଗୋଟେ ଭୋଜିର ବ୍ୟବସ୍ଥା ଥାଏ, ଯାହାକି ତାକୁ କୁହାଯାଏ ଆମ Odia ଭାଷାରେ ମଉଛୁକ। ତ ଆମ ଗାଁରେ ମଧ୍ୟ ଗୋଟେ ସୁନ୍ଦର ମଉଛୁକଟେ ହୋଇଥିଲେ। ଶହ ଶହ ଲୋକ ଆସି ଖାଇଥିଲେ। ଅଲଗା ଅଲଗା ଗାଁରୁ, ଅଲଗା ଅଲଗା ଜାଗାରୁ ଆସି ମାନେ ଶାନ୍ତି ଭାବରେ ଖାଇଥିଲେ, ଯାହାକି ଆମର ଭଲ ଭଲ ଖାଇବା ମଧ୍ୟ କରାଯାଇଥିଲା। ସବୁ ଲୋକଙ୍କ ପାଇଁ ସୁବିଧା ଥିଲା, ଯାହାକି ଯେ ଲୋକ ବି ଆସିବେ, ସମସ୍ତେ ଆସିବେ, ଟିକେ ପେଟ ପୁରା ଆରାମସେ ଖାଇଯିବେ ଶାନ୍ତିର। ତ ଆମର କିଛି ଏଇଭଳି ଆୟୋଜନ ହେଇଥିଲା, ଯାହାକି ଆମ 14 ମାସ 4 ଦିନରୁ last ଦିନରେ ଆମର ଏଇ ଆୟୋଜନଟି ହେଇଥିଲା। ତା ସହିତ ଗୋଟେ ଯାତ୍ରା ମଧ୍ୟ ହେଇଥିଲା। ନିହାତି ଦେଖନ୍ତୁ video. ତ finally 14 ମାଦଳରେ ଆମର କିଛି relative ମାନେ ଆସିଥିଲେ। ତ relative ମାନେ ଆସି କିଛି ତାଙ୍କର ମୋ ବୋଉ ବନେଇଥିଲେ ଖାଇବା ପାଇଁ, ଖାଇବା ପିଇବା ଖାଇ ଯାତ୍ରା ଦେଖିବା ପାଇଁ ଯିବେ। ଆମ 14 ମାଦଳରେ ଫୁଲ୍ enjoy. ଆଜି ଭଳିଆ ଦିନ ନା ତ ଘର ଶରୀରରେ ପରିପୂର୍ଣ୍ଣ ହୋଇଥାଏ, କିନ୍ତୁ ଗୋଟେ ଦିନ ପରେ ପୁଣି ଫାଙ୍କା ହେଇଯାଇଥାଏ।
ତୁମରି ନାମ ଜପି।
Jaga.